ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ କହୁଛୁ ଭାରତର ରହସ୍ୟଭରା ସ୍ଥାନ ବିଷୟରେ, ରହସ୍ୟମୟ ଘଟଣା ସମ୍ପର୍କରେ। ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ସେ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼। ଆମ ଦେଶ ଭାରତ ନିଜ ମଧ୍ୟରେ ଅନେକ ରହସ୍ୟକୁ ଧରି ରଖିଛି। କିଛି ଲୋକ ଭୂତ, ପ୍ରେତ, ପରଜନ୍ମରେ ବିଶ୍ୱାସ କରୁନଥିଲେ ମଧ୍ୟ ସମୟ ସମୟରେ ସେମାନଙ୍କ ସହ ଏମିତି ଘଟଣା ଘଟିଛି, ଯାହା ସେମାନଙ୍କୁ ବାଧ୍ୟ କରିଛି ଅଲୌକିକ ଶକ୍ତିର ବାସ୍ତବତା ଉପରେ ବିଶ୍ୱାସ କରିବା ପାଇଁ। ସାଧାରଣତଃ ଲୋକଙ୍କ ଧାରଣାରେ ଅଧିକାଂଶ ଦୁର୍ଗ, ପରିତ୍ୟକ୍ତ ସ୍ଥାନ, ଶ୍ମଶାନ ହିଁ ଅତୃପ୍ତ ଶକ୍ତିମାନଙ୍କର ବାସସ୍ଥାନ। କିନ୍ତୁ ଆମ ଦେଶରେ ଅନେକ ସ୍କୁଲ, ଲାଇବ୍ରେରୀ, ମେଟ୍ରୋ ଷ୍ଟେସନ ମଧ୍ୟ ରହିଛି, ଯାହାକି ଏଭଳି ଶକ୍ତିମାନଙ୍କର ବାସସ୍ଥାନ। ତେବେ ଆଜି ଆମେ କଥା ହେବା ଜିପି ବ୍ଲକ ସମ୍ପର୍କରେ, ଯାହାକୁ କି ଏକ ଭୟାନକ ସ୍ଥାନର ମାନ୍ୟତା ମିଳିଛି। ଉତ୍ତର ଭାରତର ସବୁଠାରୁ ଭୟାବହ ସ୍ଥାନ ହେଉଛି ଜିପି ବ୍ଲକ, ଯାହାକି ମିରୁଟରେ ଅବସ୍ଥିତ। ଏହି ସ୍ଥାନ ଆଲୌକିକ ଏବଂ ଅତୃପ୍ତ ଆତ୍ମାମାନଙ୍କର ବାସସ୍ଥଳୀ ବୋଲି ମାନ୍ୟତା ରହିଛି। ସ୍ଥାନୀୟ ଲୋକମାନଙ୍କର ମତ ଅନୁସାରେ ଅତୃପ୍ତ ନାରୀମାନଙ୍କର ଆତ୍ମା ଏହି ସ୍ଥାନରେ ବୁଲୁଥିବାର ଲୋକ ଦେଖିଥିବା ଦାବି କରନ୍ତି। ଏହି ଆତ୍ମାମାନେ ନାଲି ରଙ୍ଗର ପୋଷାକ ପିନ୍ଧୁଥିବାର କଥା ଅଛି। ତେବେ ଏହା କେତେଦୂର ସତ୍ୟ, ତାହା ବିଶ୍ୱାସ କରୁଥିବା ଲୋକ ଉପରେ ନିର୍ଭର କରେ। ସ୍ଥାନୀୟ ଲୋକ ଦାବି କରନ୍ତି ଯେ ଏହି ପ୍ରେତମାନେ ଅଦୃଶ୍ୟ ହୋଇଯାଆନ୍ତି ଯେତେବେଳେ କେହି ସାହସୀ ଲୋକ ସେମାନଙ୍କ ନିକଟତର ହୁଏ। ଏହି ପ୍ରେତମାନେ କାହାର କିଛି ବି କ୍ଷତି ନ କରିଥିଲେ ମଧ୍ୟ ଲୋକମାନେ ଏହି ସ୍ଥାନକୁ ରାତ୍ର ସମୟରେ ଯିବାକୁ ଉଚିତ ତଥା ନିରାପଦ ମନେ କରନ୍ତି ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ଏପିସୋଡ଼ରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।